ପୁଣି ଫେରୁଛି ତାତି। ତତଲା ତାୱାରେ ଭାଜି ହେବେ ଓଡ଼ିଶାବାସୀ। କାଲିଠୁ ପୁଣି ଜଳିବ ଓଡ଼ିଶା। ଏଭଳି ପୂର୍ବାନୁମାନ କଲା ପାଣିପାଗ ବିଭାଗ। କିଛି ଦିନର ବ୍ୟବଧାନ ପରେ ପୁଣି ଫେରୁଛି ତାତି। ତତଲା ତାୱାରେ ପୁଣି ଆଉଟପାଉଟ ହେବେ ଓଡ଼ିଶାବାସୀ। ଆସନ୍ତାକାଲିଠାରୁ ପୁଣି ତାତି ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ସପ୍ତାହେ ହେଲା ସାରା ରାଜ୍ୟରେ ଦିନ ତାପମାତ୍ରା ହ୍ରାସ ପାଇଥିଲା। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେଉନଥିଲା। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବ ଅପସରି ଯିବାରୁ ଆସନ୍ତା 28 ତାରିଖରୁ ରାତି ତାପମାତ୍ରା ବୃଦ୍ଧି ପାଇବ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ 28ରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ବୃଦ୍ଧି ପାଇପାରେ। ବୁଧବାର ସର୍ବାଧିକ ତାପମାତ୍ରା ବୌଦ୍ଧରେ 36.8 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସହିତ ଝାରସୁଗୁଡ଼ାରେ 35.4, ସମ୍ବଲପୁରରେ 35.3, ଟିଟିଲାଗଡ଼ରେ 35, ଭୁବନେଶ୍ୱରରେ 33 ଏବଂ କଟକରେ 30.6 ଡିଗ୍ରୀ ରହିଛି। ରାତି ତାପମାତ୍ରା ଜି ଉଦୟଗିରିରେ 12 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 14, ଭୁବନେଶ୍ୱରରେ 21.8 ଓ କଟକରେ 20.3 ଡିଗ୍ରୀ ରହିଛି। ବୁଧବାର ସକାଳେ ପାରାଦୀପରେ ଘନ କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ଗୁରୁବାର ସକାଳେ ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏହା ସହିତ କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ଶୁକ୍ରବାର କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।